ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱଚ୍ଛ ଭାରତର ରାଷ୍ଟ୍ରଦୂତ ବୋଲି କୁହାଯାଉଥିବା ବେଳେ ଗତକାଲି ସାଧାରଣତନ୍ତ୍ର ଦିବସରେ ଏହାର ଏକ ବଳିଷ୍ଠ ଉଦାହରଣ ଦେଇଛନ୍ତି ମୋଦି। ଗତକାଲି ଭାରତ ନିଜର 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିଲା। ନିଜର ସାମରିକ ଶକ୍ତି ପ୍ରଦର୍ଶନ କରିଛି ଭାରତ। ଏହି ପ୍ରଦର୍ଶନୀରେ ଶ୍ରେଷ୍ଠ ସୈନ୍ୟ, କ୍ଷେପଣାସ୍ତ୍ର ଏବଂ ବିଭିନ୍ନ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର ଝଲକ ଦେଖିବାକୁ ମିଳିଥିଲା। ତେବେ ଏହି ଅବସରରେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋୱୋ ସୁବିଆଣ୍ଟୋ ମୁଖ୍ୟ ଅତିଥି ଭାବେ ମଧ୍ୟ ଯୋଗ ଦେଇଥିଲେ। ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲ ଓ ହଳଦିଆ ରଙ୍ଗର ପଗଡ଼ି ମଧ୍ୟ ପିନ୍ଧିଥିଲେ। ଏହା ସହ ଧଳା କୁର୍ତ୍ତା, ପାଇଜାମା ଏବଂ ବ୍ରାଉନ୍ ଜ୍ୟାକେଟ୍ ସହିତ ପିନ୍ଧିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏହାରି ଭିତରେ ଏକ ଦୃଶ୍ୟ ସମସ୍ତଙ୍କ ନଜରକୁ ଆସିଥିଲା, ଯେଉଁ ସମୟରେ ନିଜ ଯିବା ବାଟରେ ଅଳିଆକୁ ଦେଖି ନିଜ ହାତରେ ଉଠାଇଥିଲେ ମୋଦି, ଯାହାର ଭିଡିଓ ଏବେ ସୋଶାଲ ମିଡିଆରେ ହେଉଛି ଭାଇରାଲ। ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ କର୍ତ୍ତବ୍ୟ ପଥରେ ସ୍ୱାଗତ କରିବା ପାଇଁ ଠିଆ ହୋଇଥିଲେ। ସ୍ୱାଗତର କିଛି ସମୟ ପୂର୍ବରୁ ଭିଡିଓଟି ସୁଟିଂ କରାଯାଇଥିଲା। ତେବେ ମୋଦି ଅଳିଆ ଉଠାଇ ନିଜ ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ଦେଇଥିଲେ, ଯିଏ ଏହାକୁ ନିଜ ପକେଟରେ ମଧ୍ୟ ରଖିଥିଲେ। ତେବେ କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ସମୟରେ ଅଳିଆ ଉଠାଇ ସ୍ୱଚ୍ଛତାର ଗୁରୁତ୍ୱ ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।